Hello friends, welcome back to our channel. ତ ଆଜି ଚାଲନ୍ତୁ, ଆମେ ଯେମିତି ଦେଖୁଛନ୍ତି ଗୋପାଳପୁର ବେଳାଭୂମି ଆମେ ଯିବା, ତାର ବିଚ୍ ଫେଷ୍ଟିଭାଲ୍ ଚାଲିଛି। ତ ଇଏ ହେଉଛି କ୍ୟାପିଟାଲରୁ around 140 to 145 kilometer and Gopal ବ୍ରହ୍ମପୁରରୁ ଇଏ ହେଉଛି around 10 to 15 kilometer। ତ ଇଏ ଗୋପାଳପୁର ଜଙ୍କସନ୍ ଯେଉଁଟା ଆମ ଏନ୍ଏଚ୍ରୁ ମିଶିଛି, ସିଏ ହେଉଛି ଆରାଉଣ୍ଡ 10 କିଲୋମିଟର। ତ ଚାଲନ୍ତୁ, ଆମେ ସେଠି ଯିବା, ପହଞ୍ଚିବା, ତାପରେ ଦେଖିବା। ଦେଖୁଛନ୍ତି ତ ଏଇ ତୋରଣ ଆଗକୁ ଦେଖୁଥିବେ ତ ତାର କେତେ ସୌନ୍ଦର୍ଯ୍ୟକରଣ ଆଗ ହେଇଛି, କାରଣ ଇଏ ହେଉଛି 2 ବର୍ଷ ପରେ ଷ୍ଟାର୍ଟ ହେଇଛି। ତ ଲୋକଙ୍କର ବହୁତ ଭିଡ଼ ଆଉ ଟ୍ରାଫିକ୍ ଜାମ୍ ଏସବୁର କର୍ତ୍ତୃପକ୍ଷ, ଆମର କଲେକ୍ଟର କର୍ତ୍ତୃପକ୍ଷ ବହୁତ କଡ଼ାକଡ଼ିରେ କରିଛନ୍ତି, ସୁରକ୍ଷିତ ସହିତ କରିଛନ୍ତି। ଦେଖୁଥିବେ ସବୁଠି ଚେକିଂ ହେଉଛନ୍ତି। ଆଉ ଇଏ ଆଉ ଯେଉଁ ଯେତେବେଳେ ବି ଆସିବେ, ସେଇ ମୋ ଗୋପାଳପୁର, I love Gopalpur, ଏଠି ଟିକେ ସେଲ୍ଫି ପଏଣ୍ଟ ଦେଖନ୍ତୁ, ସମସ୍ତେ ଏଠି ମଧ୍ୟ ଫଟୋ ଉଠାଉଛନ୍ତି। ଇଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ଜଙ୍କସନରେ ପୋଲିସ ମହଜୁଦ, କେଉଁଠି କେଉଁଠି ପାର୍କିଂ କରିବେ ତା ଦେଖାଯାଇଛି। ତ ଏଇଠୁ ସେମାନେ ମଧ୍ୟ ଡାଇରେକ୍ସନ୍ ଦେଇ ଦେଉଛନ୍ତି, ଆପଣ ଯାଇକି କେଉଁଠି ପାର୍କିଂ କରିପାରିବେ। ତ ପାର୍କିଂ ପାଇଁ ସୁବିଧା, ବହୁତ ସୁବିଧା। ଆସିଲେ ତ ସେଇ ମେନ୍ କିଛି ଅଛି ଯେଉଁଠିକି କେଉଁଠି ପାର୍କିଂ କରିବେ, କେଉଁଠି ଖାଇବେ ଆଉ କ'ଣ ସେଫ୍ଟି ମେଣ୍ଟେନ୍ କରିବେ, ସେସବୁ ମେନ୍ ଧ୍ୟାନ ଦିଆଯାଏ। ସେଥିରେ ଆମର ଏଠାର କଲେକ୍ଟର ବହୁତ ଧ୍ୟାନ ଦେଇଛନ୍ତି। ଆମର ଏଠି ଗାଡ଼ି ଯେହେତୁ ଆମେ ବସ୍ ଚଳାଚଳ ହେଉନି, ଗଞ୍ଜାମର ଆମ ଯେଉଁ ଗୋପାଳପୁର ଯେଉଁ bus stand, government bus stand, ସେଇଠି ଆମର ଗୋଟେ ବଡ଼ ଫିଲ୍ଡ ଅଛି, ଯେଉଁଠିକି ଗାଡ଼ି ଆପଣ ପାର୍କିଂ କରିପାରିବେ। ଇଭିନ୍ ତା ପୂର୍ବରୁ ମଧ୍ୟ ଅଛି କିଛି ଜାଗା ଯେଉଁଠିକି ଆପଣ ପାର୍କିଂ କରିପାରିବେ। କିନ୍ତୁ ଫର୍ ବାଇକ୍ ଆପଣ 1 kilometer to 2 to 3 kilometer ପୂର୍ବରୁ ଆପଣ ରଖିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର, ସମସ୍ତେ ଲୋକ ଆସିକି ଏନ୍ଜୟ କରୁଛନ୍ତି ସେ ସେଲ୍ଫି ପଏଣ୍ଟ। ତ ଚାଲନ୍ତୁ, ଆମେ ସେଠି ତ ପହଞ୍ଚିଗଲେ, ଗାଡ଼ି ପାର୍କିଂ କରିଦେଲେ। ଏବେ ଆମେ ଯିବା ବେଳାଭୂମି। ତ ଦେଖିବାକୁ ପାରୁଥିବେ ତ ସେଇ ସଜାସଜିରେ କେତେ ମାହୋଲ, କେତେ ଗହଳି ଏଇଠି। Welcome to Gopalpur Sea Beach Festival. ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ଭିତରକୁ ଗଲେ ଆମେ ଦେଖିଥିବେ, ୱାଓ, ବହୁତ ସାରା ସଜାସଜି ଅଛି ଆଉ ବହୁତ ସାରା ଦୋକାନ ଅଛି। ଆପଣ କିଛି ବି ଚାହିଁଲେ ଆପଣ କିଣିପାରିବେ, ଯେମିତି ଆମର ସବୁ ମେଳାରେ ପଡ଼ିଥାଏ ଓରମାସ ଏସବୁ। ଆଉ ସେଥିପାଇଁ ତ ବହୁତ ଲୋକ ଗହଳି ହେଇଥାନ୍ତି। କିଏ ତ ସ୍ମୃତି, ବହୁତ ସ୍ମୃତି, ଯେମିତି ପିଲାଦିନର ଆମର। କିଏ ଆସେ ଚାଟ୍ ଖାଇବାକୁ, ଆଉ କିଏ ଆସେ ଝାଲମୁଢ଼ି ଖାଇବାକୁ, କିଏ କିଣିବାକୁ ଆସେ, କିଏ କେତେ କ'ଣ। ତ ଘରର ଆସବାବକରଣ ପାଇଁ ବହୁତ ସାରା ଜିନିଷ ମଧ୍ୟ ଲୋକ ଆସି କିଣନ୍ତି। କିଏ ଏଇଠି ହନୁମାନଙ୍କ ମାସ୍କ କିଣେ, କେତେ କ'ଣ ଅଛି। ତ ଆପଣମାନେ ତ ବହୁତ ସ୍ମୃତି ଥିବେ। ଏଠି ଚକ୍ରି, ଆପଣ ଚକ୍ରି ମଧ୍ୟ କିଣୁଥିବେ। ମୁଁ ତ ଆସିଛି ମୋ ଝିଅ ଧନ ପାଇଁ, ମୁଁ ମଧ୍ୟ ଚକ୍ରି କିଣିଛି। ଏସବୁ ଦେଖିଲା ପରେ ଟିକେ ଯିବା, କାରଣ ସନ୍ଧ୍ୟା ପୂର୍ବରୁ ବେଳାଭୂମିରେ ଟିକେ ବୁଲି ଆସେ ସି ବିଚ୍ରେ। ତ ଛୁଆ ଯେତେ ହେତୁ ଆସିଛି, ଆସିଲେ ମାନେ ଏଇଠି ମଧ୍ୟ ଶଙ୍ଖ ଫଙ୍ଖ କିଣିପାରିବେ ଘର ପାଇଁ। ଦେଖୁଥିବେ ସେଇ ଘର ଘର ନାଦରେ ସେଇ ସମୁଦ୍ରର ଗର୍ଜନ ଶୁଭୁଛି। ଆଉ ଦେଖୁଥିବେ କେତେ କୋଳାହଳ, କେତେ ଲୋକାପୂର୍ଣ୍ଣ। ତ ଦେଖନ୍ତୁ, ଧନ ମୋର ଏନ୍ଜୟ କରୁଛି, ତାର ସବୁ ଏଇ ଖୁସି ତା ପାଇଁ ଆମେ ଆସିଛୁ ମେନ୍, କାରଣ ସେ ଏବେ ପଢ଼ାପଢ଼ିରେ ବହୁତ ଟାଇଟ୍, ତ ସେଥିପାଇଁ ସେ ଆସିପାରୁନି। ମେନଲି ତାକୁ ଏସବୁ ଲାଗେ। ଓ ଦେଖୁଥିବେ ଗୋଲ୍ଡେନ୍ ବିଚ୍। ଆଉ ଏଇ ସମୟରେ ଆସିବେ, ଦେଖନ୍ତୁ ବାପା କେତେ ସୁରକ୍ଷିତ କରିକି ଛୁଆକୁ ଇଏ ହେଉଛନ୍ତି। ଆଗରେ ମଧ୍ୟ ମାଟେ ତା ଆଗରେ କେମିତି ତାର ସୁରକ୍ଷିତ ପାଇଁ ମା ଆଗରେ, ପଛରେ ବାପା ତାର ହାତ ଧରିକି ନେଇ ଆସୁଛନ୍ତି। ଏସବୁ ଆପଣ ହିଁ ଦେଖିଲେ ହିଁ ମନୋଲୋଭ କରିବେ। ଆପଣ ମଧ୍ୟ ରିଲେଟ୍ କରିପାରିବେ ଆମର ବାପା ମାନେ, ମା ମାନେ ଆମକୁ କେତେ ସୁରକ୍ଷିତ ସହିତ କଡ଼ାରେ ରଖନ୍ତି। ମୋ ଧନ ଏଠି ଲାଗିଛି ଖେଳିବାକୁ। ଦେଖନ୍ତୁ, ଏପଟ ସାଇଡ଼୍ରେ ସୂର୍ଯ୍ୟଙ୍କ ଇଏରେ ଏମିତି ଦୃଶ୍ୟ। ଜଷ୍ଟ ଅପୋଜିଟ୍ ଯଦି କ୍ୟାମେରା ଆମେ ଦେଖାଇ ଦେଉଛୁ, ତାର ଗୋଲ୍ଡେନ୍ ସୂର୍ଯ୍ୟଙ୍କର ସନସେଟ୍ର ଇଏ ହେଉଛି, ସେଇଟା ବହୁତ ଭଲ ଲାଗିବ। ତ ଏସବୁ ତ ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ଏଇ ସମୟରେ ମଧ୍ୟ କିଛି ମତ୍ସ୍ୟଜୀବୀ ମଧ୍ୟ ମାଛ ଧରିକି କୂଳକୁ ଫେରୁଛନ୍ତି, ଆପଣ ଦେଖିପାରୁଥିବେ। ଏସବୁ ତ ଆସିଲେ ହିଁ ଦେଖିପାରିବେ। ତ ଆସନ୍ତୁ। ଆଉ ତ ଇଏ 28 ତାରିଖ ଲାଷ୍ଟ ଡେଟ୍ ଥିଲା। ଆପଣ ଏନ୍ଜୟ କରିବେ। ଆଉ ମଧ୍ୟ କିଛି ନ ସରିଗଲେ ମଧ୍ୟ ଆପଣ ବେଳାଭୂମି ପାଖରେ ବହୁତ ସାରା ଆଡ଼ଭେଞ୍ଚରସ୍ ଏସବୁ ଅଛି। ଲୋକ ଆସୁଛନ୍ତି ବହୁତ, କପଡ଼ା କିଏ କିଣୁଛି, କାହାର ଛୁଆ।
ଛୁଆଙ୍କ ପାଇଁ କୁକୁର ଫୁକୁର ଏସବୁ ଖେଳନା ବହୁତ ସାରା ଅଛି, ଆପଣ କିଣିପାରିବେ। ବହୁତ ସାରା ଷ୍ଟଲ୍। ଆଉ 2 ବର୍ଷ ପରେ ଯେହେତୁ ଅଛି, ଲୋକଙ୍କର ଉତ୍ସାହ ଆଉ ଉଦ୍ଦୀପନା ଆପଣ ଦେଖିଲେ ହିଁ ନ ସରିବ। କିଏ କେତେ ଭଳିକି ବହୁତ ସାରା ଲୋକ ଆସନ୍ତି, ବହୁତ ସାରା ଦୋକାନ ଅଛି, ଗାଡ଼ି ହଉ ଯାହା ବି ହଉ, ବହୁତ ସାରା। ତ ନିଶ୍ଚିତ ଆସନ୍ତୁ, ଭାବୁଛି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଏବେ ଦେଖୁଛନ୍ତି ଅଳ୍ପ ଲୋକ ଗହଳି ହେଇଛନ୍ତି, ଆଉ କିଛି ସମୟ ପରେ ଆସ୍ତେ ଆସ୍ତେ ଗହଳି ହିଁ ବଢ଼ିବ। ତ ଯେହେତୁ ମୁଁ ଛୁଆଙ୍କୁ ଆଣିଛି, ପାସ୍ ଥିଲେ ମଧ୍ୟ ମୁଁ ଦେଖିପାରିବିନି, କାରଣ ଛୁଆ ସେଇ ଧୂଳି ଫୁଳି ଗହଳିରେ ରହିପାରିବେନି। ସେଥିପାଇଁ ୟାଙ୍କୁ ଜଲ୍ଦି ଆଣିଛି ହେରି। ଦେଖନ୍ତୁ, ଏସବୁ ଯେଉଁ ଦେଖାହେଉଛି ସେସବୁ ଫୁଡ଼୍ ଷ୍ଟଲ୍। ଫୁଡ଼୍ ଷ୍ଟଲ୍ ସେ ଆଗରେ ଇଏ ଆମର ଯେଉଁଠି ଆମର ଇଭେଣ୍ଟ କାର୍ଯ୍ୟକାରୀ ହେବ ସେସବୁ। ତ ଚାଲନ୍ତୁ, ମୁଁ ଆଗକୁ ମଧ୍ୟ ଦେଖେଇ ଦେଉଛି। ତାପରେ ଛୁଆଙ୍କୁ କିଛି ଖାଇବେ ପିଇବେ, ତାପରେ ପୁଣି ତାଙ୍କୁ ଘରକୁ ନେଇଯିବାକୁ ପଡ଼ିବ। ତ ଧନ ତ ଆଜି ବହୁତ ଚାଲିଛି। ଦେଖନ୍ତୁ, ପୋଲିସର କଡ଼ାକଡ଼ି ଚାଲିଛି। ଆମର ପାସ୍ ଯେଉଁଟା ସେଟା ସେକେଣ୍ଡ ଲେଭେଲର ଯେଉଁ ଇଏ, ଏ ସନ୍ଧ୍ୟାବେଳୁ ମଧ୍ୟ ଓଡ଼ିଶୀର କାର୍ଯ୍ୟକ୍ରମ ଚାଲିଛି। ଲୋକମାନେ ତ ବହୁତ ୱେଟ୍ କରିଛନ୍ତି, ଆଜି ଅରମାନ ମଲ୍ଲିକ ଜି ଆସିବେ, ତ ତାର ପାଇଁ ବହୁତ ଗହଳି ଆଜି ହେବ। ତ ସେଥିପାଇଁ ଇଏ ଅଛି। ତ ସନ୍ଧ୍ୟାବେଳେ କଲଚରାଲ ଇଭେଣ୍ଟରେ ଓଡ଼ିଶୀ, ଆମର ସମ୍ବଲପୁରୀ, ଆମ ଲୋକ ନୃତ୍ୟ ଯାହା ବି ଏସବୁ ପରିବେଷଣ ଅଛି। ତ ତାପରେ ଯିବା ଆସ୍ତେ ଆସ୍ତେ। ଏବେ ଦେଖିଲେ ତ ଯେତେ ଲାଇଟ୍ କମୁଛି, ଦେଖୁଥିବେ ନେଚର କେତେ କଲର୍ ଚେଞ୍ଜ ହେଉଛି। ତ ଏଇଟା ସ୍ୱାଭାବିକ। ତ ଏବେ ଟାଇମ୍ ହେଇଗଲା। ଦେଖନ୍ତୁ, ଧନ ଚାଲି ଚାଲି ହାଲିଆ ହେଇଗଲା। ତ ଯେମିତି ମୋ ବାବା ମୋତେ ପିଲାଦିନେ ନେଉଥିଲେ, ଚନ୍ଦ କରନ୍ତି କିମ୍ବା ଇଏ କରନ୍ତି, ଧନ ବାବା ମୋତେ ନିଅ। ତ ଇଏ ଗୋଟେ ହସ ସ୍ମୃତି। ଛୁଆ ଯେତେବେଳେ ବଡ଼ ହେବ ଦେଖିବ, ତାକୁ ଟିକେ ଭଲ ଲାଗିବ। ଆପଣଙ୍କୁ ତ ରିଲେଟ୍ ହେଉଥିବ, ଆପଣ ନିଶ୍ଚିତ କମେଣ୍ଟରେ କହିବେ ଆପଣ ଯାତ୍ରା ପିଲାଦିନେ ଗଲେ କେମିତି ଏନ୍ଜୟ କରୁଥିଲେ। ଆଉ ୱାନ୍ ମୋର୍ ଥିଙ୍ଗ, ଦେଖନ୍ତୁ କେତେ ଗହଳି। ଆମେ ଆସିଲୁ ଏବେ ଗୋପାଳପୁରରୁ, ଇଏ ଆରାଉଣ୍ଡ 2 ଟୁ 3 କିଲୋମିଟର ପରେ ଆସିଲୁଣି, ତଥାପି ଏତେ ସବୁ ଗହଳି ଚାଲିଛି। ଆଉ ସବୁ ପ୍ଲେସ୍ର ଶୋଭା ଅଲଗା। ଦେଖନ୍ତୁ କେତେ ଗହଳି। ନିଶ୍ଚିତ ଆସନ୍ତୁ, ଆସିବେନି। ଆଉ ଯେହେତୁ ଡଷ୍ଟ ଇନଫେକ୍ସନ୍ ଯେହେତୁ ମାସ୍କଟା ନିଶ୍ଚିତ ପିନ୍ଧିବେ। ଆଗକୁ ଗଭର୍ଣ୍ଣମେଣ୍ଟ ସଚେତନ କରିଦେଲାଣି ଯେ ୟୁଜ୍ ମାସ୍କ, କରୋନାଠୁ ଆମେ ଦୂରେଇକି ରହିବା ପାଇଁ। ତ ଆପଣ ସେୟା ମଧ୍ୟ ଇଏ କରନ୍ତୁ, ଘରକୁ ସୁସ୍ଥ ସହିତ ପହଞ୍ଚନ୍ତୁ ଆଉ ଡ୍ରାଇଭ୍ ସେଫଲି, କାରଣ ଜାଣିଥିବେ ନ୍ୟୁ ଇୟର୍ ଟାଇମ୍, ଲୋକମାନଙ୍କର ଅସାଧାରଣ ପାଇଁ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ। ତ ଆପଣ ନିଶ୍ଚିତ ସହିତ ସାବଧାନ ସହିତ ଆସିବେ, ବେଳାଭୂମି ଏନ୍ଜୟ କରିବେ ଆଉ ଫେରିବେ। ଭାବୁଛି ଭଲ ଲାଗିବ।